ଡ୍ରଗ୍ସ ଲିଙ୍କରେ ବଲିଉଡରେ ଆଉ କିଏ କିଏ ସମ୍ପୃକ୍ତ? ଖାଲି ଦୀପିକା, ରକୁଲ, ସାରା, ଶ୍ରଦ୍ଧା ନା ଏଥିରେ ରହିଛନ୍ତି ଆଉ କିଏ ବଡ଼ ଚେହେରା? ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଡ୍ରଗ୍ସ ଲିଙ୍କରେ ଏବେ ଏନ୍ସିବି ରାଡାରରେ ଆଉ ଚାରି ବଡ଼ ଷ୍ଟାର, ଯାହାଙ୍କ ନାଁର କୋଡ୍ ୱାର୍ଡ ବା ନାଁ ଆରମ୍ଭ ହେଉଛି ଏ, ଡି, ଏସ୍ ଏବଂ ଆର୍। এই ଚାରି ଷ୍ଟାରଙ୍କୁ ଜେରା କରିପାରେ ଏନ୍ସିବି। ଡ୍ରଗ୍ସ ଲିଙ୍କରେ ଏମାନଙ୍କ ସମ୍ପୃକ୍ତି ଥିବା ସୁରାକ ଲାଗିଛି ନାର୍କୋଟିକ୍ସ ବ୍ୟୁରୋ ହାତରେ। ଜୟାଶାଙ୍କ ଚାଟ୍ ପରେ ଚାରି ହିରୋଇନକୁ ଡାକି ଘଣ୍ଟା ଘଣ୍ଟା ଜେରା କରିଥିଲା ଏନ୍ସିବି। ତେବେ ଏଥର ପାଳି ପଡ଼ିପାରେ ହିରୋଙ୍କ। ମାମଲାରେ 10ରୁ ଅଧିକ ଡ୍ରଗ୍ସ ପେଡଲରଙ୍କ ଠାରୁ ତଥ୍ୟ ଆଦାୟ କରାଯାଇଛି। ମିଳିଥିବା ସୂଚନା ମୁତାବକ ଧର୍ମାଟିକ୍ ଏଣ୍ଟରଟେନମେଣ୍ଟ ସଂସ୍ଥାର ପୂର୍ବତନ କର୍ମଚାରୀ କ୍ଷିତିଜ ପ୍ରସାଦକୁ ରିମାଣ୍ଡରେ ନେଇ ପଚରାଉଚରା ପରେ ଏ ଦିଗରେ କିଛି ବଡ଼ ତଥ୍ୟ ଏନ୍ସିବି ହାତରେ ଲାଗିଛି। ଅପରପକ୍ଷେ କିଛିଦିନ ଧରି ଶିଥିଳ ହୋଇପଡ଼ିଥିବା ସିବିଆଇ ପୁଣି ଥରେ ଆକ୍ଟିଭ ମୁଡ୍କୁ ଆସିଛି। ଏମ୍ସ ଟିମ୍ରୁ ଶବ ବ୍ୟବଚ୍ଛେଦର ଯାଞ୍ଚ ରିପୋର୍ଟ ମିଳିବା ପରେ ଏବେ କୁପର ହସ୍ପିଟାଲର କିଛି ଡାକ୍ତରଙ୍କୁ ପଚରାଉଚରା ହୋଇପାରେ। କୁପର ହସ୍ପିଟାଲରେ ସୁଶାନ୍ତଙ୍କ ବ୍ୟବଚ୍ଛେଦ ହୋଇଥିଲା। ତେବେ ମେଡିକାଲ କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ କ୍ଲିନ୍ ଚିଟ୍ ନ ଦେବାରୁ ତାଙ୍କୁ ପୁଣି ଥରେ ପଚରାଉଚରା କରିବାକୁ ଯୋଜନା ରଖିଛି ସିବିଆଇ। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାକୁ 108 ଦିନ ବିତି ଯାଇଥିଲେ ପରେ ବି ମୃତ୍ୟୁର ସଠିକ୍ କାରଣ ବର୍ତ୍ତମାନ ଯାଏଁ ଜଣାପଡ଼ିନି। ବର୍ତ୍ତମାନ ସମୟର ସେଇ ବଡ଼ ଖବର ଆମେ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ପରେ ବଲିଉଡରେ ଡ୍ରଗ୍ସ ଲିଙ୍କକୁ ନେଇ ଖୋଲତାଡ଼ କରାଗଲା। ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ହେଉଛି, ହିରୋଇନଙ୍କ ପରେ ବା ହିରୋଇନକୁ ଜେରା ପରେ ଏବେ ହିରୋଙ୍କ ପାଳି ପଡ଼ିପାରେ। ଏଇ ଯେଉଁ ଚାରି ଷ୍ଟାରକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ASDR, ସେମାନେ କିଏ? ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମୁମ୍ବାଇରୁ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ ଦାସ, ପ୍ରଥମ ତ ପଚାରିବାକୁ ଚାହିଁବି, ଏଇ ଯେଉଁ ADSR ଏମାନଙ୍କ ନାଁକୁ ନେଇ କେତେ ସରଗରମ ବର୍ତ୍ତମାନ ସମୟରେ ବଲିଉଡ? ହିରୋଇନଙ୍କ ପାଳି ସରିଛି, ଏବେ ହିରୋଙ୍କ ପାଳି ପଡ଼ିବ କି?
ନିଶ୍ଚିତ। ଗତ ସପ୍ତାହ ଆପଣ ଦେଖିଥିବେ କି ସବୁ ହିରୋଇନଙ୍କର ପାଳି ପଡିଥିଲା, ଯାହାକି ଦୀପିକା ପାଦୁକୋନ, ସାରା ଅଲି ଖାନ, ଶ୍ରଦ୍ଧା କାପୁର। ଏଇ ଯୋଉ ବଡ ଯୋଉ ଇଏ ହିରୋଇନ, ତାଙ୍କର ନାଁ ଆସିବା ପରେ ତାଙ୍କର ମୋବାଇଲ ଫୋନ ଏବେ ଫରେନ୍ସିକ ଲ୍ୟାବକୁ ଦିଆଯାଇଛି। ତା ସାଙ୍ଗେ ସାଙ୍ଗେ ଆହୁରି ବି କମ ସେ କମ 4-5 ଜଣଙ୍କର ମୋବାଇଲ ଫୋନ ଦିଆଯାଇଛି, ସର୍ଭିଲାନ୍ସ ରଖାଯାଇଛି। ତାକୁ ସବୁ ଜିନିଷ ଏନସିବି ତରଫରୁ କରାଯାଉଛି। କିନ୍ତୁ ଏନସିବି ପାଖକୁ ଗୋଟା ଯୋଉ କି ସବୁଠାରୁ ବଡ, ଯୋଉ କି ଏକ ଡ୍ରଗ ପେଡଲର ପାଖରୁ ଯୋଉ ଫୋନ ରେକର୍ଡିଂ ମିଳିଛି, ତା ରେକର୍ଡିଂ ରେ ADSR ଯୋଉ କି ଇଏ ନାଁ ଆସିଛି, ଯେ କି ଇଏ ଯୋଉ ନାଁ, ଏମାନେ ଦୀପିକା ପାଦୁକୋନ ସାଙ୍ଗରେ ବଡ ବଡ ଫିଲ୍ମ କରିଛନ୍ତି। ଏ ଯାହା ଜଣା ପଡୁଛି କି ବହୁତ ଜଲ୍ଦି ଏନସିବି ଏ ଚାରି ଜଣଙ୍କର ନାଁ ଏକ୍ସପୋଜ କରିବ, ଏ ଯାହା ଜଣା ପଡୁଛି।
ସୁରେଶ, ଏଇ ଯୋଉ ଚାରି ଷ୍ଟାରଙ୍କୁ ଚର୍ଚ୍ଚା ହେଉଛି ASDR, ଏଇ ଚାରି ଜଣଙ୍କୁ ନେଇକି ବର୍ତ୍ତମାନ ବଲିଉଡରେ କେତେ ସନସନି ଉଠିଛି ବା ଚର୍ଚ୍ଚା କେତେ ଜୋର ଧରିଛି? କେବେ ନା କେବେ ତ ଏମାନଙ୍କୁ ଜେରା କରାଯିବ, ଆକୁ ନେଇକି ଚର୍ଚ୍ଚା ହେଉଛି ବଲିଉଡ ଭିତରେ?
ନିଶ୍ଚିତ, ବଲିଉଡ ଭିତରେ ତ ଯେତେବେଳେ ଆ ପୂର୍ବରୁ ଦେଖିବେ କି ଦୀପିକା, ଯେତେବେଳେ ଏନସିବି ର ଯେତେବେଳେ ରେଡ୍ ଆରମ୍ଭ ହେଇଯାଇଥିଲା, ସେତେବେଳଠୁ ହିଁ ବଲିଉଡରେ ହଲଚଲ ମଚା ଆରମ୍ଭ ହେଇଛି। କିନ୍ତୁ ଇଏ ଯୋଉ ଚାରି ଜଣଙ୍କ ନାଁ ଆସିବା ପରେ ଏବେ ଯୋଉ କି କୁହାଯାଉଥିଲା କି ଖାଲି ହିରୋଇନଙ୍କ ହିଁ ଟାର୍ଗେଟ କରାଯାଉଛି, କିନ୍ତୁ ଆମେ ଯେହେତୁ କହିଥିଲେ କି ଇଏ ସପ୍ତାହରେ ନିଶ୍ଚିତ କିଛି ନା କିଛି ବଡ ଯୋଉ କି ହିରୋଙ୍କର ବି ନାଁ ଆସିବ ତା ଦେହରେ।
ନିଶ୍ଚିତ ଭାବରେ ଆପଣ ନଜର ରଖିଥାନ୍ତୁ ପୁରା ଘଟଣା ଉପରେ, ଏନସିବି କାହାକୁ ଜେରା କରୁଛି, କାହାକୁ ଜେରା କରିବା ପାଇଁ ଡାକୁଛି। ପୂର୍ବରୁ ହିରୋଇନକୁ ମାନଙ୍କୁ ଜେରା କରାଯିବା ପରେ ଏବେ କ'ଣ ହିରୋଙ୍କ ପାଳି ପଡ଼ିବ, ଯାହାକୁ ନେଇ ADSR ଏଇ ଇନିସିଆଲ ନାଁ ବା କୋଡ୍ ୱାର୍ଡକୁ ନେଇ ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରିତ ହେଉଛି। ଏନେଇ ଅଧିକ ସୂଚନା ଦେଇଥିଲେ ସୁରେଶ ଦାସ, ଅନେକ ଅନେକ ଧନ୍ୟବାଦ।